ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ଦିଦି ଆଣ୍ଡ ସମସ୍ତ ଆଶା ଦିଦି ଆଣ୍ଡ ସମସ୍ତ ବ୍ୟାଙ୍କ୍ ମିତ୍ରଙ୍କ ପାଇଁ ରହିଛି ସବୁଠାରୁ ଏକ ଖୁସି ଖବର ଯେ କି ଏଇ ମାସ ଶେଷ, I mean ଜାନୁଆରୀ ମାସ ଶେଷ ସୁଦ୍ଧା ଆପଣଙ୍କ ସମସ୍ତଙ୍କର ଦରମା ବଢ଼ିବ। ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ଯେମିତିକି ଅଙ୍ଗନବାଡ଼ି ଦିଦିମାନଙ୍କର 25,000 ଟଙ୍କା, ଆଶା ଦିଦିମାନଙ୍କର 20,000, ବ୍ୟାଙ୍କ୍ ମିତ୍ରର 12,000, ସମସ୍ତଙ୍କର ଦରମା ବୃଦ୍ଧି ହେବ ନିଶ୍ଚିତ ଭାବରେ। ଯାହାକି ଡିସେମ୍ବର ସୁଦ୍ଧା ବଜେଟ୍ ଖର୍ଚ୍ଚ ଆପଣଙ୍କର 53% ବୃଦ୍ଧି ପାଇଛି, ଯେ କି ରାଜସ୍ୱ ଆଦାୟ ଗତ ବର୍ଷ ତୁଳନାରେ ବଢ଼ିଛି। ତ ନିଶ୍ଚିତ ଭାବରେ ରାଜ୍ୟର ରାଜକୋଷ ମଧ୍ୟ ବୃଦ୍ଧି ପାଇଛି ଆଣ୍ଡ ସରକାର ଯାହାକି ତାକୁ ଉଚିତ ଉପାୟରେ ଆପଣଙ୍କୁ ବିନିଯୋଗ କରିବେ ଯେ ଆପଣମାନଙ୍କ ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା, ସେ ଦରମା ଆପଣଙ୍କର ବୃଦ୍ଧି ହେବ। ଯାହାକି ପୂର୍ବରୁ ଆପଣଙ୍କର ବିଭିନ୍ନ ଦରମା ବଢ଼ିବା ସହିତ ଯାହାକି 46 ପ୍ରତିଶତରେ ପହଞ୍ଚିଥିଲା, ତ ବର୍ତ୍ତମାନ 4% ବଢ଼ିକି ଏହା 50% ହେବ, ଯେଉଁଥିରେ କି ଉପକୃତ ହେବେ ଆପଣଙ୍କର 1 ଲକ୍ଷରୁ ଉର୍ଦ୍ଧ୍ୱ, 1,32,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଦିଦି ଆଣ୍ଡ 80,000ରୁ ଉର୍ଦ୍ଧ୍ୱ ଆପଣଙ୍କର ଆଶା ଦିଦି ଆଣ୍ଡ ଯେତେ ବି ବ୍ୟାଙ୍କ୍ ମିତ୍ର ଅଛନ୍ତି, ତା ସହିତ CRP, MBK, ସମସ୍ତଙ୍କର ଆଜ୍ଞା ଦରମା ବୃଦ୍ଧି ହେବ। ସବୁଠୁ ବଡ଼ ଖୁସି କଥା, ଯାହାକି ଫେବୃଆରୀ 1ରେ ପୁଣି ଆପଣଙ୍କର ନୂଆ ବଜେଟ୍ ଆସୁଛି, ଯେଉଁ ବଜେଟ୍ରେ କେନ୍ଦ୍ର ସରକାର ମଧ୍ୟ ଆପଣମାନଙ୍କର ଦରମା ବଢ଼ାଇବା ପାଇଁ ବିଭିନ୍ନ ଡିମାଣ୍ଡ ରହିଛି। କାହିଁକିନା ଏ ଆନ୍ଦୋଳନ ଆପଣଙ୍କ କେବଳ ରାଜ୍ୟ ସ୍ତରରେ ନୁହେଁ, ଏହା ସର୍ବଭାରତୀୟ ସ୍ତରରେ। ତ ନିଶ୍ଚିତ ଭାବରେ ଯାହାକି ଆଗାମୀ ଦିନରେ ଆପଣମାନଙ୍କର ଦରମା ବଢ଼ିବ। ଯେଉଁ ବିଭିନ୍ନ ଡିମାଣ୍ଡ ରଖିଛନ୍ତି, ସେ ଡିମାଣ୍ଡକୁ ସରକାର ବହୁତ ଶୀଘ୍ର ଫୁଲଫିଲ୍ କରିବା ପାଇଁ ଯାଉଛନ୍ତି। ଆପଣମାନେ ଦେଖିଥିବେ, ବାଲେଶ୍ୱର ଗସ୍ତରେ ଆସିଥିବା ସମୟରେ ମାନ୍ୟବର 5T ଅଧ୍ୟକ୍ଷ ଆଣ୍ଡ ବଲାଙ୍ଗୀର ଗସ୍ତରେ ଯାଇଥିବା ସମୟରେ ବିଭିନ୍ନ ସମୟରେ ବିଭିନ୍ନ କଥା କହିଛନ୍ତି। ନିଶ୍ଚିତ ରୂପେ ଆପଣଙ୍କର ବିଭିନ୍ନ ଡିମାଣ୍ଡ ଅଛି, ତ ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ ସରକାର ସେଗୁଡ଼ାକୁ ଫୁଲଫିଲ୍ କରିବେ ବୋଲି ଯାହା ସୂଚନା ରହିଛି, ଯାହାକି ଜାନୁଆରୀ ଶେଷ ସୁଦ୍ଧା ହିଁ ଆପଣମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ରହିଛି, ସେ ଡିମାଣ୍ଡ ଫୁଲଫିଲ୍ ହେବ। ଚାଲନ୍ତୁ ନିଶ୍ଚିତ ଭାବରେ ଦେଖିବା ଯେ କି ଆପଣମାନଙ୍କ ମଧ୍ୟରୁ ଜଣେ ଅଙ୍ଗନବାଡ଼ି ଦିଦି ଯାହାକି କ'ଣ କହୁଛନ୍ତି ଯେ ଦରମା ବଢ଼ିବା ରିଲେଟେଡ଼କୁ ନେଇ ରାଜ୍ୟ ସରକାର କିପରି ଧନ୍ୟବାଦ ଦେଉଛନ୍ତି। ତ ନିଶ୍ଚିତ ଭାବରେ ଚାଲନ୍ତୁ ଭିଡ଼ିଓଟି ଦେଖିବା ଆଣ୍ଡ ଭିଡ଼ିଓଟି ମୋର୍ ଟୁ ମୋର୍ ସେୟାର କରିବା, ଯାହାକି ସମସ୍ତଙ୍କ ପାଖର ଏଇ ଲାଟେଷ୍ଟ ଇନଫର୍ମେସନ୍ ପହଞ୍ଚି ପାରୁ। Thank you.
ନମସ୍କାର ସବୁ ଭଉଣୀମାନଙ୍କୁ। ମୋର ଆଜି ଗୋଟିଏ ବାର୍ତ୍ତା ରହିବ ଯେ ସବୁବେଳେ ମୋ ଭଉଣୀମାନେ ମୋତେ ପଚାରୁଥିଲେ ଯେ ନନ୍ଦିନୀ ଅପା, ଦରମା ବୃଦ୍ଧି କେବେ? ଆଉ ଆଜି ବି ବହୁତ ସାରା ପ୍ରଶ୍ନ, ଯେଉଁ ନବରଙ୍ଗପୁରରେ ଭି.କେ. ପାଣ୍ଡିଆନ ସାରଙ୍କର ଅଭିଭାଷଣ ତଥା ବାଲେଶ୍ୱରରେ ତାଙ୍କର ଭାଷଣକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ଆଗାମୀ ଦିନରେ କରାଯିବ, ଏହାକୁ ନେଇ ଭଉଣୀମାନଙ୍କର ଅନେକ ଖୁସି, ତା ସହିତ ମଧ୍ୟ ଅନେକ ପ୍ରଶ୍ନ। ତାର ଉତ୍ତର ଆଜି ମୋ ଭଉଣୀମାନେ ନିଶ୍ଚିତ ପାଇଥିବେ। ମୁଁ ଗୋଟିଏ କଥା ସବୁବେଳେ କହି ଆସିଛି ଯେ ମୋ ଭଉଣୀମାନେ, ଆପଣମାନେ ବିଶ୍ୱାସ ରଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଏ ସଂଗଠନ ଯୋଉ ଲକ୍ଷ୍ୟ ନେଇ ଗଢ଼ି ଉଠିଛି ଯେ କେବଳ ଆନ୍ଦୋଳନ ନୁହେଁ, ଆଲୋଚନା ମାଧ୍ୟମରେ ମଧ୍ୟ ଆମେ ଅଙ୍ଗନବାଡ଼ିର ସମସ୍ୟାର ସମାଧାନ କରିପାରିବା। ତେଣୁ ଦରମା ଯେ କେବଳ ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ୟା ସେଇଟା ନୁହେଁ। ବିଗତ ଦିନରେ ଦେଖିଥିବେ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଏ ଅଙ୍ଗନବାଡ଼ି ମହାସଂଘ ଅନୁବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟ କରିବାରେ ସକ୍ଷମ ହେଇଛି। ଏବେ ମୁଖ୍ୟ ସମସ୍ୟା ଯେଉଁ ଦରମା ବୃଦ୍ଧି ହବାକୁ ଯାଉଛି, ଯାହା ମୁଁ ନୁହେଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତଥା ଭି.କେ. ପାଣ୍ଡିଆନ ସାର୍ ଖୋଲାଖୋଲି ମଞ୍ଚରେ ଆପଣମାନଙ୍କୁ କହୁଛନ୍ତି। ଆଗାମୀ ଦିନରେ କେବଳ ଦରମା ନୁହେଁ, SNP କୁହନ୍ତୁ, ପ୍ରମୋସନ କୁହନ୍ତୁ, ଆଜି ରିଟାୟାରମେଣ୍ଟ ବେନିଫିଟ କୁହନ୍ତୁ, ମୃତ୍ୟୁକାଳୀନ ସହାୟତା ରାଶି କୁହନ୍ତୁ ଏବଂ ତା ସହିତ ଅନଲାଇନ କାର୍ଯ୍ୟକ୍ରମ କଥା କୁହନ୍ତୁ, ଅଣ୍ଡାର ମୂଲ୍ୟ ବୃଦ୍ଧି କୁହନ୍ତୁ, ନିଶ୍ଚିତ ଏ ଅଙ୍ଗନବାଡ଼ି ମହାସଂଘ ବିଜୁ ଶ୍ରମିକ ସାମୁଖ୍ୟ ମାଧ୍ୟମରେ ଏହାକୁ ପୂରଣ କରିବା ପାଇଁ 100% ଚେଷ୍ଟା କରିଛି। ଆଉ ଏ ଅଙ୍ଗନବାଡ଼ି ମହାସଂଘ ଉପରେ ଓଡ଼ିଶାର 1.5 ଲକ୍ଷ ଭଉଣୀ ବିଶ୍ୱାସ ଭରସା କରି ଅଛନ୍ତି। ତେଣୁ ମୁଁ ଆଜି ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହିଁବି ସବୁ ଅଙ୍ଗନବାଡ଼ି କର୍ମୀ ଭଉଣୀ, ସହକର୍ମୀ ଭଉଣୀ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ପୂର୍ଣ୍ଣ କର୍ମୀର ମାନ୍ୟତା ଦେଲେ, ଆଗାମୀ ଦିନରେ ସେ ପ୍ରତ୍ୟେକଟି ସମସ୍ୟା ଧୀରେ ଧୀରେ ସମାଧାନ ହେବ, କିନ୍ତୁ କେବଳ ରାଲି କିମ୍ବା ଆନ୍ଦୋଳନ ନୁହେଁ, ଆଲୋଚନା ମାଧ୍ୟମରେ। ତେଣୁ ବିଭିନ୍ନ ଯେଉଁ ସଂଗଠନ ଆପଣମାନଙ୍କୁ ଭୁଆଁ ବୁଲେଇକିରି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ଚାନ୍ଦା ଉଠେଇକିରି ଆପଣମାନଙ୍କୁ ଆଜି ତଳି ତଳାନ୍ତ କରୁଛନ୍ତି। ସେସବୁରୁ ଆପଣମାନେ ନିଜକୁ ବଞ୍ଚାନ୍ତୁ ଏବଂ ଏ ସଂଗଠନ ଉପରେ ବିଶ୍ୱାସ ଭରସା ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ। କେନ୍ଦ୍ର ସରକାର ଯେଉଁ ବାରମ୍ବାର ଆମକୁ ହାତ ଛାଡ଼ିଛନ୍ତି, ସେଭଳି ଗୋଟେ ସମୟରେ ଯେତେବେଳେ ଦେଖିଥିବେ ଯେ ବାରମ୍ବାର ସୁଭାଷ ସିଂ ଯେତେବେଳେ ପୂର୍ବତନ ରାଜ୍ୟସଭା ସାଂସଦ ସମୟରେ ସେ ପାର୍ଲାମେଣ୍ଟରେ ପ୍ରସ୍ତାବ ଉଠେଇଥିଲେ, ତାକୁ ସେତେବେଳେ ଆମର ଶିଶୁ କଲ୍ୟାଣ ମନ୍ତ୍ରୀ କେନ୍ଦ୍ରର ସ୍ମୃତି ଇରାନୀ ମ୍ୟାଡାମ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିଲେ ଯେ ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା କ'ଣ, ତାଙ୍କ ପାଇଁ କୌଣସି କିଛି କରାହେଇପାରିବ ନାହିଁ। ଏଭଳି ପରିସ୍ଥିତିରେ ଆମର ଆଶା, ବିଶ୍ୱାସ, ଭରସା ରାଜ୍ୟ ସରକାର। ତେଣୁ ଆମେ ସମସ୍ତେ ଓଡ଼ିଶାରେ ସଂଘବଦ୍ଧ ହେବା ଏବଂ ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ମହାସଂଘରେ ରହି ସରକାରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଆମ ସମସ୍ୟାର ସମାଧାନ କରିବା। ଆଉ ଆଜି ଯୋଉ ଦରମା ପ୍ରସଙ୍ଗ ପଚାରୁଥିଲେ ଭଉଣୀମାନେ, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ହେବାକୁ ଯାଉଛି, ଏ ବାର୍ତ୍ତା ଆପଣମାନେ ପାଇସାରିଛନ୍ତି। ତେଣୁ ମୁଁ ଭାବୁଛି ଆପଣମାନେ ଏ ସଂଗଠନ, ଏ ନନ୍ଦିନୀ ଅପା ଉପରେ ଭରସା ନିଶ୍ଚିତ ଭାବରେ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ, ଭି.କେ. ପାଣ୍ଡିଆନ ସାର୍ ଯୋଉ ଆଜି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବାକୁ ବସିଛନ୍ତି, ତାଙ୍କ ଉପରେ ବିଶ୍ୱାସ ଭରସା ରଖିବେ। ଆଉ ଆଜି ତ ମୁଁ କହିବି, ଆମର ଯିଏ ପ୍ରଣବ ପ୍ରକାଶ ଦାସ ବବି ଭାଇ ଆଜି ଯିଏ ଏ ସଂଗଠନକୁ ଆଗେଇ ନେଇ ଚାଲିଥିଲେ, ଆଜି ସୁଭାଷ ଭାଇ ଆଜି ଏଇ ବିଜୁ ସାମୁଖ୍ୟକୁ ସୃଷ୍ଟି।